ତ ରଞ୍ଜିତ ଗୁରୁ, ଆମେ କାଲି କନକ ନ୍ୟୁଜ୍ ମାଧ୍ୟମରେ ଆମ ଦର୍ଶକଙ୍କ ପାଖରେ କିଛି ନୂଆ ତଥ୍ୟ ରଖୁଥିଲୁ ଯେ ଓଡ଼ିଶାର ଭୋଟର, ଆଜିର ଦିନରେ ଗାଁର ଭୋଟର ସବୁ ପାର୍ଟି ଠାରୁ 300 ଟଙ୍କା, 200 ଟଙ୍କା, 500 ଟଙ୍କାର ରାତି ଅଧିଆ ନୋଟ୍ ପାଉଛି ଏବଂ ଭୋଟରମାନେ ବିଜେଡି, ବିଜେପି ଏବଂ କଂଗ୍ରେସ ସବୁ ପାର୍ଟିକୁ ଏଥିପାଇଁ ଦୋଷ ଦେଉଛନ୍ତି ଏବଂ ଆମ ନେତାମାନେ ଭୋଟରମାନଙ୍କୁ ଲାଞ୍ଚୁଆ କରିଛନ୍ତି। ଏବଂ ଆମେ ଯେତେବେଳେ ସୁବିଧା ଦେଖି ଅନ୍ୟ ଦଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ସେତିକି ବେଳେ ଦୁଃଖ ଲାଗୁଛି ଯେତେବେଳେ ନୋଟ୍ ସବୁ ପାର୍ଟିରୁ ପହଞ୍ଚୁଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଟିକେ ଆପଣଙ୍କ କଥା ଯେତେବେଳେ ନୋଟ୍ ପାଉଥିବା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ବିଜେଡି ଠାରୁ ଟଙ୍କା ପାଇଥିବା ଲୋକଟି ଆପଣଙ୍କ କଥା ଶୁଣିଲେ ତାକୁ ହସ ଲାଗୁଥିବ ଯେ ନେତାମାନେ ଟିଭି ଷ୍ଟୁଡିଓରେ ଗୋଟିଏ କଥା କହୁଛନ୍ତି, ଗାଁରେ କିନ୍ତୁ ରାତି ଅଧରେ ଆଉ ଗୋଟିଏ କଥା ଘଟୁଛି। ସବୁ ପାର୍ଟି ଚାହୁଁଛନ୍ତି ଭୋଟ କିଣିବା ପାଇଁ, ଇନକ୍ଲୁଡିଂ ବିଜୁ ଜନତା ଦଳ।
ମନୋରଞ୍ଜନ ବାବୁ, ତାର ଉତ୍ତର ରଖିପାରିବି?
ନିଶ୍ଚିତ ଭାବରେ।
ଗୋଟିଏ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯୋଉ ଦୁଇ ତିନିଟି ତଥ୍ୟ ରଖିଲେଣି, ସେଇଟାକୁ ହିଁ ଆପଣଙ୍କ ସାମ୍ନାରେ ପୁଣି ଉପସ୍ଥାପନ କରୁଛି। ଏଇ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ଆସି ବିଜୁ ଜନତା ଦଳ ବିଷୟରେ ଯୋଉ ଅଭିଯୋଗ ଗୁଡ଼ିକ ଆପଣ କରୁଛନ୍ତି, କେତେଟି ଅଭିଯୋଗ ଆସିଛି? ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ଆସିଛି, ସେଟା ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ ଅଛି।
କିନ୍ତୁ ଟଙ୍କା ସମସ୍ତେ ବାଣ୍ଟୁଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ଆଜ୍ଞା, ଦେଖନ୍ତୁ,
କେବଳ ଭାରତୀୟ ଜନତା ପାର୍ଟି ବାଣ୍ଟୁନି। ଭାରତୀୟ ଜନତା ପାର୍ଟି ଛତିଶଗଡ଼ରୁ ଟଙ୍କା ବାଣ୍ଟି ପାରେ, କିନ୍ତୁ ଭୁବନେଶ୍ୱରରୁ ଯାଉଥିବା ଗାଡି ମଧ୍ୟ ଟଙ୍କା ବାଣ୍ଟୁଛି, ଏକଥା
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ସାରା ସତ୍ୟ ସତ୍ୟ ଜାଣିନି। ଆପଣ ଯଦି କହିବେ କିଏ ଟଙ୍କା ବାଣ୍ଟୁଛି, କେତେ ଟଙ୍କା ବାଣ୍ଟୁଛି, ଆପଣଙ୍କୁ କିଏ କହିଲା କେତେ ଟଙ୍କା ଗଲା, ତା ଉପରେ ଆଜ୍ଞା ମୁଁ ତଥ୍ୟ ରଖିପାରିବି ନାହିଁ, କାରଣ ସେଗୁଡାକ ଆଜ୍ଞା
କିନ୍ତୁ ଏତିକି ସ୍ୱୀକାର କରନ୍ତୁ, ଇନକ୍ଲୁଡିଂ ବିଜେଡି ସବୁ ପାର୍ଟି ଟଙ୍କା ବାଣ୍ଟନ୍ତି ଏବଂ ମନ ଇଚ୍ଛା ଭୋଟ କିଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ରାତି ଅଧରେ ସବୁ ଦଳର କର୍ମୀ ଆଉ ନେତାମାନେ ଗରିବ ଲୋକଙ୍କ ଘର ଆଗରେ ଠିଆ ହେଇକି
ଏଇଟା ବିଜୁ ଜନତା ଦଳର ମତ ନୁହଁ, ଏଇଟା ଆପଣଙ୍କର ମତ ହେଇପାରେ କିମ୍ବା ଏଇଟା ଲୋକ କିଛି ଜଣ ଯୋଉମାନଙ୍କ ସାଙ୍ଗେ ଆପଣ କଥା ହେଇଛନ୍ତି, ସେମାନେ କିଏ କୋଉଠୁ କଣ କହିଛନ୍ତି ମୁଁ କହିପାରିବିନି।
ସାରା ଚିତ୍ର, ଘର ଘରର ଚିତ୍ର।
ବିଜୁ ଜନତା ଦଳର ମତ ନୁହଁ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଟେଲିଭିଜନ ଷ୍ଟୁଡିଓରୁ ଗଲା ପରେ ଆସନ୍ତା କାଲିଠାରୁ ଗୋଟିଏ ଗୁପ୍ତ ସର୍ଭେ କରନ୍ତୁ ନିଜ ଭଲ ପାଇଁ ଏବଂ ଓଡ଼ିଶାର ସାମଗ୍ରିକ ଜନଜୀବନ ଚିତ୍ରକୁ ନିଜେ ପ୍ରତ୍ୟକ୍ଷ କରନ୍ତୁ। ଗାଁକୁ ଯାଇ ଦେଖନ୍ତୁ ବିଜୁ ଜନତା ଦଳର ଟଙ୍କା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଭାରତୀୟ ଜନତା ପାର୍ଟିର ଟଙ୍କା ପହଞ୍ଚିଛି, କଂଗ୍ରେସର
ଜିଲ୍ଲା ଆଜ୍ଞା ମୁଁ ନିଜେ ଗସ୍ତ କରିକି ଆସିଛି ଏଇ ନିର୍ବାଚନରେ। 7ଟି ଜିଲ୍ଲା, ସିନାପଲ୍ଲୀଠୁ ନେଇକିରି ଆଲମାଣ୍ଡ ଶେଷ, ଏବଂ ସେଇଠି ପ୍ରତ୍ୟେକଟି ଜାଗାରେ ବିକାଶ ପହଞ୍ଚିଛି,
ଲୋକ ବିକାଶ ପହଞ୍ଚିପାରେ, ଟଙ୍କା ବି ପହଞ୍ଚିଛି।
ଆଜ୍ଞା, ବିଜୁ ଜନତା ଦଳ ଯୋଉ ବିକାଶ ଦେଇଛି, ସେଥିପାଇଁ ଓଡ଼ିଶାବାସୀ ସମର୍ଥନ କରୁଛନ୍ତି।
ବିକାଶ ପହଞ୍ଚିନି, ଟଙ୍କା ପହଞ୍ଚୁଛି। ଆଉ ସବୁ ପାର୍ଟି
ଓଡ଼ିଶାବାସୀଙ୍କ ସମର୍ଥନ ଏଇଟା ପାଇଁ ଭାରତୀୟ ଜନତା ପାର୍ଟି ଯେହେତୁ କରିନାହିଁ,
ଛତିଶଗଡ଼ରୁ ଟଙ୍କା ଆସିଥାଇପାରେ, କିନ୍ତୁ ବିଜୁ ଜନତା ଦଳ ଟଙ୍କା ବାଣ୍ଟୁ ନାହିଁ, ସେଥିରେ ମୋର ଦ୍ୱିମତ ରହିଛି। ସବୁ ପାର୍ଟି ବାଣ୍ଟୁଛନ୍ତି, ଏଭଳିକି କଂଗ୍ରେସ ପାର୍ଟିର
କାର୍ଯ୍ୟ କରିଛି। ଆପଣଙ୍କୁ ମୁଁ ଅନୁରୋଧ କରିବି ମନୋରଞ୍ଜନ ଭାଇ, ଆପଣଙ୍କର ଡିଭି କ୍ୟାମେରା ଥିବ, ଆଲମାଣ୍ଡୋ ବୋଲି ଗୋଟେ ଶେଷ ଗାଁ ଅଛି ଓଡ଼ିଶାର କୋରାପୁଟରେ ଶେଷରେ, ତାପରେ ପାର୍ବତୀପୁରମ ଆରମ୍ଭ ହୁଏ ଆନ୍ଧ୍ରପ୍ରଦେଶର। ମୁଁ ଦୟାକରି ଅନୁରୋଧ କରିବି ଗୋଟେ କ୍ୟାମେରା ଟିମ୍ ଅଲମାଣ୍ଡୋକୁ ପଠାନ୍ତୁ ଏବଂ ସେଇଠି ଦେଖନ୍ତୁ ବିକାଶର ଚିତ୍ର, ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳକୁ ଦଉଛନ୍ତି।
ବିକାଶ ବିକାଶ
ନିଜେ କହିଛନ୍ତି ଭାବରେ ସେଠି ରାସ୍ତାଘାଟ ନିର୍ମାଣ ହେଇଛି, ସେଠି ରାସ୍ତା ନଥିଲା, ସେଠି ଇଲେକ୍ଟ୍ରିସିଟି ନଥିଲା, ବନ୍ଧୁଗା ନାରାୟଣପାଟଣାରେ ଇଲେକ୍ଟ୍ରିସିଟି ନଥିଲା।
ବିକାଶ ସହିତ ରୋଡ ବି ଚାଲିଛି। ମୁଁ ସେଇ କଥା କହୁଛି, ବିକାଶ ଆପଣ କରିଛନ୍ତି, ସ୍ୱାଭାବିକ ପ୍ରକ୍ରିୟା, ସରକାରଙ୍କ କାମ ହେଉଛି ବିକାଶ କରିବା, ଲୋକ ଖୁସି ହେଲେ ଆପଣଙ୍କୁ ଭୋଟ ଦେବେ, 500 ସିଟ୍ ପାଇଛନ୍ତି, ବିକାଶ କରୁଥିବେ, କିନ୍ତୁ ତା ସହିତ ଆପଣ ନୋଟ ଦେବା ବନ୍ଦ କରିନାହାନ୍ତି। ଭାରତୀୟ ଜନତା ପାର୍ଟି ନୋଟ ବାଣ୍ଟିବା ବନ୍ଦ କରିନାହିଁ, କଂଗ୍ରେସ ପାର୍ଟି ନୋଟ ବାଣ୍ଟିବା ବନ୍ଦ କରିନାହିଁ। ଏ ରାଜନୈତିକ ସତ୍ୟଟିକୁ ସମସ୍ତେ ସ୍ୱୀକାର କରିବା ଉଚିତ। ଓଡ଼ିଶାର ଭୋଟର ଯେତେବେଳେ କ୍ୟାମେରା ଆଗରେ ମୁହଁ ଖୋଲି କହୁଛି ଯେ ରାତି ଅଧରେ ସବୁ ଦଳର ପ୍ରତିନିଧିମାନେ ଆସି ଟଙ୍କା ବାଣ୍ଟୁଛନ୍ତି, ସେତେବେଳେ କିଭଳି ବିଜୁ ଜନତା ଦଳ କହିବ ଯେ ଆମେ ଟଙ୍କା ବାଣ୍ଟୁନୁ ବୋଲି? କେବଳ ଛତିଶଗଡ଼ର ଟଙ୍କା ଓଡ଼ିଶାକୁ ଆସିଯାଇଛି, ସବୁ ଦଳର ଟଙ୍କା ଓଡ଼ିଶାରେ ଲୋକଙ୍କ ପାଖରେ ବଣ୍ଟା ଯାଉଛି ଏବଂ ଭୋଟର ତାରି ଭିତରେ ନିଜେ କାଲି ଜଣେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, କାଲି ଜଣେ କଳାହାଣ୍ଡିର ଭୋଟର କହିଲେ ଆମ ମୁଣ୍ଡ ଗୋଳମାଳ ହେଇଯାଉଛି, 200, 300, 500, 1000 କାହାକୁ ଭୋଟ ଦେବୁ?
ମନୋରଞ୍ଜନ ବାବୁ,
ଶଙ୍ଖବାଲା ଦଉଛନ୍ତି, ପଦ୍ମବାଲା ଦଉଛନ୍ତି, ଦଉଛନ୍ତି, ଭୋଟ ଦେବୁ କାହାକୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ଆପଣ କହୁଛନ୍ତି କି ସବୁ ରାଜନୈତିକ ଦଳ ଭୋଟ ପାଇଁ ପଇସା ଦଉଛନ୍ତି, ଆଉ ଟିକେ ଆଗରୁ ଆପଣ ଆମ ଓଡ଼ିଶା ପାର୍ଟି ବିଷୟରେ କହୁଥିଲେ, ତାହେଲେ ସେମାନେ ବି କଣ ପଇସା ଦେଇକି ଭୋଟ କିଣିଛନ୍ତି? ଆପଣଙ୍କର ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ବି ତାହେଲେ କଣ ପଇସା ଦେଇକରି ସେଇଠି ତାଙ୍କ
ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କ ସ୍କିମ ଭିତରେ ନାହାନ୍ତି ଶ୍ରୀଯୁକ୍ତ ରଶ୍ମିତ ପାତ୍ର।
ତାହେଲେ ସେ ସ୍ୱଚ୍ଛ ବୋଲି ଆପଣ ରଖିଛନ୍ତି।
ଛୋଟ ରାଜନୈତିକ ଦଳ କେବଳ ଖଣ୍ଡପଡ଼ା ଭିତରେ ଆଜିର ଦିନରେ ସୀମିତ ଅଛନ୍ତି।
ସେ ବି ରାଜନୈତିକ ଦଳ। ଆଜ୍ଞା, ସେ ବି ରାଜନୈତିକ ଦଳ।
ଏବଂ ଛତିଶଗଡ଼ର ଟଙ୍କା ସୌମ୍ୟରଞ୍ଜନ
ତାଙ୍କୁ ଆପଣ କହୁଛନ୍ତି ସେ ସ୍ୱଚ୍ଛ ହେଇଗଲେ। ନା ନା ନା, ଦ୍ୱିପାକ୍ଷିଆ ଚଳିବନି ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ଦ୍ୱିପାକ୍ଷିଆ ଚଳିବନି।
ଶୁଣନ୍ତୁ,
ଆମ ଓଡ଼ିଶା ପାର୍ଟି ବି ଗୋଟେ ରାଜନୈତିକ ଦଳ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ଯଦି ଆପଣ କହୁଛନ୍ତି କି ସବୁ ରାଜନୈତିକ ଦଳ ପଇସା ଦଉଛନ୍ତି, ତାହେଲେ ଆମ ଓଡ଼ିଶା ପାର୍ଟି ବି ମଧ୍ୟ ସେଥିରେ ସମ୍ପୃକ୍ତ ହଉଛି।
ସେଟାକୁ ଆପଣ ଅଲଗେଇ ଦେଇପାରିବେ ନାହିଁ।
ଆପଣ ସରିଲା ପରେ ମୁଁ କହିବି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସୌମ୍ୟ ବାବୁଙ୍କ ପାଖକୁ ଛତିଶଗଡ଼ର ଟଙ୍କା ଆସିବା ଖବର କାହା ପାଖରେ ଓଡ଼ିଶାରେ ନାହିଁ, ନମ୍ବର 1।
ତାଙ୍କ ଟଙ୍କା ତ ଥିବ।
ନମ୍ବର 2, ସୌମ୍ୟ ବାବୁ ସରକାର ନାହାନ୍ତି ଏବଂ ଓଡ଼ିଶାରେ ବାମପନ୍ଥୀ ଦଳ ଅଛନ୍ତି।
ତାଙ୍କ ଟଙ୍କା ତ ଥିବ। ଆପଣଙ୍କର କଥାରୁ ମୁଁ କହୁଛି।
ଆମ ଓଡ଼ିଶା ଆଉ ବାମପନ୍ଥୀ ଦଳ ଏମାନଙ୍କର ଅତି ନଗଣ୍ୟ ପ୍ରେଜେନ୍ସ ରହିଛି।
ନାଇଁ, ଆପଣ ସ୍ପଷ୍ଟ କରନ୍ତୁ।
କଥା ଉଠୁଛି ଏପର୍ଯ୍ୟନ୍ତ ଆମେ ଯେତିକି ସର୍ଭେ କରୁଛୁ।
ନାଇଁ, ମନୋରଞ୍ଜନ ଭାଇ, ତାହେଲେ ଆପଣ ସ୍ପଷ୍ଟ କରିଦିଅନ୍ତୁ, ଆମ ଓଡ଼ିଶା ପାର୍ଟି ଗୋଟେ ସ୍ୱଚ୍ଛ ପାର୍ଟି, ସେ କାହାକୁ ଟଙ୍କାଟିଏ ଦେଇନାହିଁ।
ମୁଁ ସେ କଥା କହୁନି। ମୁଁ ପ୍ରମୁଖ ସୌମ୍ୟ ବାବୁଙ୍କର ବର୍ତ୍ତମାନ ସମୟରେ ଜିଲ୍ଲା ପରିଷଦ ନିର୍ବାଚନରେ ତାଙ୍କର ସଂଖ୍ୟା କେତେ ଏବଂ ଆପଣଙ୍କ ସଂଖ୍ୟା କେତେ?
ମୁଁ ଗୋଟେ ଜିନିଷ ମନୋରଞ୍ଜନ ବାବୁ, ମୁଁ ସେଇ ତର୍କ ଉପରେ
ମୁଁ କଥା କହୁଛି, ଆପଣ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, ଆପଣ ମାନେ ସରକାର ଅଛନ୍ତି ବୋଲି ଆପଣଙ୍କ ପାଖରେ ଟଙ୍କା ଅଛି ଏବଂ ଟଙ୍କା ବାଣ୍ଟିବାର ସ୍କୋପ ଆପଣଙ୍କ ପାଖରେ ଅଧିକ ଅଛି।
ମନୋରଞ୍ଜନ ବାବୁ, ମୁଁ ସେଇ ତର୍କ ଉପରେ କହୁଛି। ମନୋରଞ୍ଜନ ବାବୁ, ମୁଁ ସେଇ ତର୍କ ଉପରେ ଆପଣଙ୍କୁ ପ୍ରଶ୍ନ କରୁଛି। ମୁଁ ସେଇ ତର୍କ ଉପରେ ଆପଣଙ୍କୁ ପ୍ରଶ୍ନ କରୁଛି, 6ଟି ଜୋନରେ ଆପଣଙ୍କର ଆମ ଓଡ଼ିଶା ପାର୍ଟି ପଇସା ରଖିଲାନି? ନାଇଁ, 6ଟି ଜୋନରେ ତାଙ୍କର 6ଟି ପ୍ରାର୍ଥୀ ଠିଆ ହେଲେ ଖଣ୍ଡପଡ଼ାରେ। ଆପଣ କହିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ତଥ୍ୟ କି ତର୍କ କି ସବୁ ରାଜନୈତିକ ଦଳ ପଇସା ଦଉଛନ୍ତି ବୋଲି ଠିକ, ତାହେଲେ ଯୋଉ ଆମ ଓଡ଼ିଶା ପାର୍ଟି ଖଣ୍ଡପଡ଼ାରେ 6ଟି ଜୋନରେ ଠିଆ ହେଲା, ସେ ଟଙ୍କାଟିଏ ବି ତାହେଲେ ଦେଇନାହିଁ, ସେ ସ୍ୱଚ୍ଛତା ସହିତ କାର୍ଯ୍ୟ କରିଛି, ଏଇଟା ଆପଣ କହୁଛନ୍ତି।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆମ ଓଡ଼ିଶା ପାର୍ଟିର ସ୍ପୋକ୍ସ ପର୍ସନ ମୁଁ ନୁହେଁ ଏବଂ ଆମ ଓଡ଼ିଶା ପାର୍ଟିର ସ୍ପୋକ୍ସ ପର୍ସନ ନିଶ୍ଚିତ ଭାବରେ କ୍ଲାରିଫାଏ କରିବେ।
ନାଇଁ, ଆପଣ କହୁଛନ୍ତି ସବୁ ଦଳ ପଇସା ଦଉଛି।
କିନ୍ତୁ ମୋ ପାଖରେ ଯେତିକି ତଥ୍ୟ ଅଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ଟଙ୍କା ବାଣ୍ଟୁଛନ୍ତି।
ଯଦି ଆପଣ କହୁଛନ୍ତି ସବୁ ରାଜନୈତିକ ଦଳ ପଇସା ଦଉଛନ୍ତି ମନୋରଞ୍ଜନ ବାବୁ, ତାହେଲେ ଆପଣଙ୍କ ତର୍କ ଅନୁସାରେ ଆମ ଓଡ଼ିଶା ପାର୍ଟି ବି ତାହେଲେ ପଇସା ଦଉଛି, ସେଇଟାକୁ ଆପଣ ଦୂରେଇ ଦେଇପାରିବେ ନାହିଁ।
ତାକୁ ଅସ୍ୱୀକାର କରନ୍ତୁ ନାହିଁ। ଏହା ହେଉଛି ରାଜନୈତିକ ସତ୍ୟ ଓଡ଼ିଶାରେ। ଆମ ଓଡ଼ିଶା କ୍ଲାରିଫାଏ କରିବ ଆପଣଙ୍କ ମତାମତ ଉପରେ ଏବଂ ଆମ ଓଡ଼ିଶାରେ ସସ୍ମିତ ବାବୁ, ଆମ ଓଡ଼ିଶା କ୍ଲାରିଫାଏ କରିବ ତାଙ୍କ ଦଳ ପକ୍ଷରୁ ଟଙ୍କା ବଣ୍ଟା ହେଇଛି କି ନାହିଁ।
ତାହେଲେ ଅନ୍ୟ ଦଳମାନଙ୍କୁ କ୍ଲାରିଫାଏ କରିବାକୁ ଦିଅନ୍ତୁ, ତାହେଲେ ଅନ୍ୟ ଦଳମାନଙ୍କୁ କ୍ଲାରିଫାଏ କରିବାକୁ ଦିଅନ୍ତୁ, ଆପଣ ଅନ୍ୟ ଦଳକୁ କ୍ଲାରିଫାଏ କରିବାକୁ ଦିଅନ୍ତୁ।
ମୁଁ ସାମ୍ବାଦିକ ହିସାବରେ ମୋର ଟାର୍ଗେଟ ହେଉଛି ତିନି ପ୍ରମୁଖ ରାଜନୈତିକ ଦଳ। ଆମ ଓଡ଼ିଶା କ୍ଲାରିଫାଏ କରିବ, କିନ୍ତୁ ଲୋକ କହିଛନ୍ତି କ୍ୟାମେରା ସମ୍ମୁଖରେ ଆମ ଓଡ଼ିଶା ଟଙ୍କା ବାଣ୍ଟିଛି କି ନାହିଁ ସେ ସମ୍ପର୍କରେ ଦଳ ପ୍ରତ୍ୟକ୍ଷ କରିବ, ସ୍ପଷ୍ଟ କରିବ।
ଯଦି ଆମ ଓଡ଼ିଶା ପାର୍ଟିକୁ ଆପଣ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି, ତାହେଲେ ଅନ୍ୟ ଦଳମାନଙ୍କୁ ମଧ୍ୟ ଆପଣଙ୍କୁ କ୍ଲିନ୍ ଚିଟ୍ ଦେବାକୁ ପଡିବ। ଯଦି ଆପଣ ତର୍କରେ କହୁଛନ୍ତି ସବୁ ରାଜନୈତିକ ଦଳ ସମାନ, ତାହେଲେ ଆମ ଓଡ଼ିଶା ପାର୍ଟି ସେଥିରୁ ବ୍ୟତୀତ କେମିତି ହେଲା ଆଜ୍ଞା?
କିନ୍ତୁ ସବୁ ରାଜନୈତିକ ଦଳ କରିଥାଇ ପାରନ୍ତି, କିନ୍ତୁ ଆଜିର ଦିନରେ ବିଜେଡି, କଂଗ୍ରେସ ଏବଂ ବିଜେପି ତିନୋଟି ପ୍ରମୁଖ ଦଳ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରେ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି। ଆପଣ ଯୋଉ ଯୋଉ କଥା କହୁଥିଲେ, ସୀମା ଠାରୁ ଆରମ୍ଭ କରି ଓଡ଼ିଶାର ସବୁ କୋଣ ଅନୁକୋଣରେ ଆପଣଙ୍କ ଦଳ ପ୍ରାର୍ଥୀ ଦେଇଛି ଏବଂ କମ୍ପିଟିସନ କରି ରାଜନୈତିକ ଦଳ ମାନେ ପ୍ରତିଦ୍ୱନ୍ଦିତା କରି ଟଙ୍କା ବାଣ୍ଟୁଛନ୍ତି।
ଆମ ଓଡ଼ିଶା ପାର୍ଟି ତାହେଲେ ତା ଭିତରେ ନାହିଁ ତ?
ତା ଆମ ଓଡ଼ିଶା ତା ଭିତରେ ଥାଇପାରେ, ଯାହାକୁ କ୍ଲାରିଫାଏ କରିବ ଆମ ଓଡ଼ିଶାର ସ୍ପୋକ୍ସ ପର୍ସନ।
ଆମ ଓଡ଼ିଶା ପାର୍ଟି ତାହେଲେ ସେ କମ୍ପିଟିସନ ଭିତରେ ନାହିଁ ତ? ଠିକ ଅଛି।
ତେଣୁ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଭିଯୋଗ ଆସୁଛି, ବିଜେପି ବିରୁଦ୍ଧରେ ଅଭିଯୋଗ ଆସୁଛି, କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆସୁଛି।
ତ ମୋର କହିବା କଥା, ଯେତେବେଳେ ଆପଣ ସବୁ ରାଜନୈତିକ ଦଳଙ୍କୁ ଗୋଟିଏ ପରିମିତି ଭିତରେ ନଉଛନ୍ତି, ସେତେବେଳେ ସବୁ ରାଜନୈତିକ ଦଳ ଆସିବ, ତା ଭିତରେ ଆମ ଓଡ଼ିଶା ପାର୍ଟି ବି ଆସିବ।
ସସ୍ମିତ ପାତ୍ର, ଆପଣ ସବୁ ରାଜନୈତିକ ଦଳ କହିଲେ ଓଡ଼ିଶାରେ ତିନୋଟି ରାଜନୈତିକ ଦଳକୁ ବୁଝାଏ, ବିଜେଡି, ବିଜେପି, କଂଗ୍ରେସ।
ନା, ଆପଣଙ୍କର ଅବିକା କହୁଥିଲେ, ଆପଣଙ୍କ କ୍ୟାମେରାରେ ଅବିକା କହୁଥିଲେ, ଅଧ୍ୟକ୍ଷ ଯିଏ ଅଛନ୍ତି ଆମ ଓଡ଼ିଶାର ପାର୍ଟିର, ସେ ନିଜେ ସ୍ୱୀକାର କରୁଥିଲେ କି ସେ ଗୋଟେ ବିକଳ୍ପ ଭାବରେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି।
ଛତିଶଗଡ଼ର ଟଙ୍କା ଆଉ ଭୁବନେଶ୍ୱରର ଟଙ୍କା ଭିତରେ କମ୍ପିଟିସନ ଚାଲିଛି, କଂଗ୍ରେସର ଟଙ୍କା ଭିତରେ ଦିଲ୍ଲୀର ଟଙ୍କା ସମ୍ପର୍କରେ କମ୍ପିଟିସନ ଚାଲିଛି। ଓଡ଼ିଶାରେ ରାଜନୈତିକ ଦଳ କହିଲେ ଆମ ଓଡ଼ିଶାର ସ୍ଥାନ କଣ ତାକୁ ଓଡ଼ିଶା ଲୋକ ଜାଣିଛନ୍ତି।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଆମ ଓଡ଼ିଶା ପାର୍ଟି କିଛି କରିନାହିଁ।
ନିଜର ଭୁଲକୁ ଲୁଚେଇବା ପାଇଁ 17 ବର୍ଷର ସରକାର ଅଛନ୍ତି ଆପଣ, କ୍ଷମତାରେ ଅଛନ୍ତି ଆପଣ, ଦିଲ୍ଲୀରେ ନରେନ୍ଦ୍ର ମୋଦି ଅଛନ୍ତି କ୍ଷମତାରେ, 10 ବର୍ଷ ଧରି କଂଗ୍ରେସ ଥିଲା କ୍ଷମତାରେ, ଟଙ୍କା ବାଣ୍ଟିବ ଆମ ଓଡ଼ିଶା, ଏ ଯୁକ୍ତିକି ଆପଣ କିଭଳି ଭାବରେ କହିବା ପାଇଁ ଚାହୁଁଛନ୍ତି?
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ମୁଁ ତାହେଲେ 2 ମିନିଟ ମତେ ଦେବେ?
ଏତେ ଓଭର ସିମ୍ପ୍ଲିଫାଏ କରିବା ପାଇଁ ଚାହୁଁଛନ୍ତି ଯେତେବେଳେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି, ଆମ ଓଡ଼ିଶା ବିରୁଦ୍ଧରେ କୋଉଠି ଆସିଛି ବର୍ତ୍ତମାନ ସୁଦ୍ଧା ଏଫଆଇଆର?
ନା, 2 ମିନିଟ ମତେ ଦେବେ? ନାଇଁ, ମତେ 2 ମିନିଟ ଦେବେ? ମତେ 2 ମିନିଟ ଦିଅନ୍ତୁ, ମତେ 2 ମିନିଟ ଦିଅନ୍ତୁ ମନୋରଞ୍ଜନ ଭାଇ, 2 ମିନିଟ ଦିଅନ୍ତୁ।
ସସ୍ମିତ ପାତ୍ର, ଛତିଶଗଡ଼ର ଟଙ୍କା ଆଣିଥିବା ଲୋକ ବର୍ତ୍ତମାନ ଆରେଷ୍ଟ ହେଉଛନ୍ତି, ବିଜୁ ଜନତା ଦଳର ଟଙ୍କା ଆଣିଥିବା ଲୋକମାନେ ଗିରଫ ହେଉଛନ୍ତି।
ନାଇଁ, ମତେ 2 ମିନିଟ ଦିଅନ୍ତୁ। ନାଇଁ,
ସାରଦା ନାୟକ, ଆମ ଓଡ଼ିଶାର ଲୋକ କୋଉଠି ଗିରଫ ହେଇଛନ୍ତି?
ନା, ମନୋରଞ୍ଜନ ଭାଇ, ମତେ 2 ମିନିଟ ଦିଅନ୍ତୁ, ମତେ 2 ମିନିଟ ଦିଅନ୍ତୁ ଆଜ୍ଞା, ମତେ 2 ମିନିଟ ଦିଅନ୍ତୁ।
ସସ୍ମିତ ବାବୁ, ଆମ ପ୍ରମୁଖ ରାଜନୈତିକ ଦଳ କହିଲେ ତିନୋଟି ରାଜନୈତିକ ଦଳକୁ ବୁଝାଏ ଏବଂ ଆପଣ ବାମପନ୍ଥୀ ଦଳ କଥା କୁହନ୍ତୁନି।
ମନୋରଞ୍ଜନ ଭାଇ, ମତେ 2 ମିନିଟ ଦିଅନ୍ତୁ। ଆପଣଙ୍କ କଥା ମୁଁ ଶୁଣିଲି, ମତେ 2 ମିନିଟ ଦିଅନ୍ତୁ। ଯଦି ଆପଣ କହୁଛନ୍ତି ଆପଣ ଆମ ଓଡ଼ିଶା ପାର୍ଟିର ସ୍ପୋକ୍ସ ପର୍ସନ ନିଅନ୍ତି, ଯଦି ଆପଣ କହୁଛନ୍ତି କି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପଇସା ବାଣ୍ଟୁଛନ୍ତି, ଯଦି ଆପଣ ଏସବୁ ଆଜ୍ଞା,
ମୁଁ କହୁନି, ଲୋକ କହୁଛନ୍ତି। ଆପଣ କାଲି ସକାଳେ କିଛି ଭିଡିଓ ଦିଅନ୍ତୁ, ଆମ ଓଡ଼ିଶା ପାର୍ଟି ବାଣ୍ଟୁଛନ୍ତି, ଆମ ଭାରତ କହିବେ।
ନା, ଓହୋ, ଯଦି ଆପଣ କହୁଛନ୍ତି ଏ ପ୍ରକାର ଚିନ୍ତାଧାରା ରହୁଛି, ତାହେଲେ ଆପଣ କେମିତି କହିବେ କି ଆମ ଓଡ଼ିଶା ପାର୍ଟି ୟାର ଉର୍ଦ୍ଧ୍ୱରେ?
ଭିଡିଓରେ ଲୋକ ତିନୋଟି ଦଳର କଥା କହୁଛନ୍ତି, କଂଗ୍ରେସ, ବିଜେଡି ଏବଂ ବିଜେପି କଥା କହୁଛନ୍ତି।
ଆମ ଓଡ଼ିଶା ପାର୍ଟି ଗୋଟେ ଛୋଟ ପାର୍ଟି ଆଜ୍ଞା।
ଆପଣ କେବଳ ଟାର୍ଗେଟ କରିବା ପାଇଁ କଥା କହୁଛନ୍ତି, ଆପଣ କେବଳ ଟାର୍ଗେଟ କରିବା ପାଇଁ ଏଇ କଥା କହୁଛନ୍ତି।
ସୌମ୍ୟ ବାବୁ ଗୋଟେ ଛୋଟ ଲୋକ ନୁହନ୍ତି, ସେ ଜଣେ ବଡ ଲୋକ। ତ ପ୍ରଶ୍ନ ହଉଛି ଏଇଠି, ଯେତେବେଳେ ଆପଣ ସମସ୍ତଙ୍କୁ ଗୋଟିଏ କଂସାରେ ରଖୁଛନ୍ତି, ସେତେବେଳେ ଆମ ଓଡ଼ିଶାକୁ କାହିଁକି ସେ କଂସାରୁ ବାହାର କରିଦଉଛନ୍ତି?
ସସ୍ମିତ ବାବୁ, ଆପଣ କେବଳ ଟାର୍ଗେଟ କରିବା ପାଇଁ, କଥାକୁ ବିଭ୍ରାନ୍ତ କରିବା ପାଇଁ ଏ କଥା କହୁଛନ୍ତି। ଯେହେତୁ ଆମ ଗ୍ରୁପ ସହିତ ଆମ ଓଡ଼ିଶା ସମ୍ପୃକ୍ତ, ଏଇ କଥାକୁ ଆମକୁ ଟାର୍ଗେଟ ପାଇଁ ଏ କଥା କହୁଛନ୍ତି।
ସେଇଟା ହଉଛି ପ୍ରଶ୍ନ, ସେଇଟା ହଉଛି ପ୍ରଶ୍ନ। ଆପଣ ସେ ପ୍ରଶ୍ନର ଉତ୍ତର ରଖିବାକୁ ପଡିବ। ଆଇଦର ଆପଣ କହିବେ ନାଇଁ ସବୁ ଦଳ ଯିଏ ତା ବାଟରେ କରୁଛନ୍ତି,
ସବୁ ଦଳ କହିଲେ ମୁଁ ମିନ୍ କରୁଛି ବିଜେଡି, କଂଗ୍ରେସ ଆଉ ବିଜେପି।
ଆମ ଓଡ଼ିଶା ପାର୍ଟିକୁ କାହିଁକି ମିନ୍ କରୁନାହାନ୍ତି? ଆମ ଓଡ଼ିଶା ପାର୍ଟି ତା ଭିତରେ କାହିଁକି ନାହିଁ?
କାରଣ ଆମ ଓଡ଼ିଶା ପାର୍ଟି ଆଜିର ଦିନରେ ଆପଣଙ୍କ ଭଳି ସ୍ଥାନରେ ନାହିଁ, ବିଜେପି ଭଳି ସ୍ଥାନରେ ନାହିଁ, କଂଗ୍ରେସ ଭଳି ସ୍ଥାନ ନାହିଁ।
ତାହେଲେ 7ଟି ଯୋଉ ଜୋନରେ ସେମାନେ ଲୋକ ରଖିଥିଲେ, ସେମାନେ ମାଗଣାରେ ଠିଆ କରେଇଥିଲେ, ସେମାନେ ପଇସା ଖର୍ଚ୍ଚ କରିନାହାନ୍ତି ଆଜ୍ଞା।
ଲୋକ ହସିବେ ଆପଣଙ୍କ କଥା ଶୁଣିଲେ, ଆପଣଙ୍କ କଥା ଶୁଣିଲେ, ଆପଣଙ୍କ କଥା ଶୁଣିଲେ ଲୋକ ହସିବେ, ବାମପନ୍ଥୀ ଦଳ କଥା କହିବେ, ଆମ ଓଡ଼ିଶା କଥା କହିବେ।
ଆପଣଙ୍କର କଥା ବି ଶୁଣିକି ଲୋକ ଚିନ୍ତା କରିବେ କି ଆପଣ ଆମ ଓଡ଼ିଶା ପାର୍ଟିକୁ ଅଲଗେଇ ଦଉଛନ୍ତି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ।
ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆପଣ ଆମ ଓଡ଼ିଶା କଥା କହିବେ। ନ, ଏ ବିଷୟରେ ଆଉ ବିଶେଷ ଆଲୋଚନା କରନ୍ତୁ ନାହିଁ, କାରଣ ଯୁକ୍ତିର ତର୍କର ଧର୍ମକୁ ନଷ୍ଟ କରିବା ଆମର ଉଚିତ ନୁହେଁ। ଆମର ରାଜନୈତିକ ଦଳ କହିଲେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ କାମ କରୁଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି କ୍ଷମତାରେ ଅଛନ୍ତି ଏବଂ ସେଇମାନଙ୍କ ଟଙ୍କାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ହେଉଛି।
ନାଇଁ, ମନୋରଞ୍ଜନ ବାବୁ,
ଲୋକ କ୍ୟାମେରା ସମ୍ମୁଖରେ କହୁଛନ୍ତି ଯେ ଏଇ ତିନୋଟି ରାଜନୈତିକ ଦଳର ନେତାମାନେ ରାତି ଅଧରେ ଭୋଟ କିଣିବା ପାଇଁ ଆସୁଛନ୍ତି। ଏ ହେଉଛି ଅଭିଯୋଗ। ଯଦି ଆମ ଓଡ଼ିଶା ବିରୁଦ୍ଧରେ କିଛି ଅଭିଯୋଗ ଆସେ, ତାକୁ ଆମେ ଟେଲିକାଷ୍ଟ କରିବୁ।
ନାଇଁ, ତାହେଲେ ଆମେ ମାନିଦବା କି ଆମ ଓଡ଼ିଶା ଅବିକା ସ୍ୱଚ୍ଛ ଅଛି ବୋଲି?
ସମୟ ହେଉଛି ଗୋଟିଏ ବ୍ରେକ୍ ପାଇଁ। ଆପଣ ମାନନ୍ତୁ କି ନ ମାନନ୍ତୁ, ବିଜେଡି ଟଙ୍କା ବାଣ୍ଟୁଛନ୍ତି ଜାଣିଛନ୍ତି।
ନାଇଁ, ଯଦି ଆପଣ କହୁଛନ୍ତି ନା, ଆପଣ ଡିଫେଣ୍ଡ କରୁଛନ୍ତି ଆମ ଓଡ଼ିଶାକୁ।
ଆଜ୍ଞା, ଆପଣ ଡିଫେଣ୍ଡ କରୁନାହାନ୍ତି। ନିଜ ଦଳ ଭିତରେ ଯେତେବେଳେ କଥା ଆସୁଛି, ଯେତେବେଳେ 17 ବର୍ଷ କ୍ଷମତାରେ ରହିଛନ୍ତି, ଆପଣଙ୍କ ଦଳ ବିରୁଦ୍ଧରେ ଯେତେବେଳେ ଭୟଙ୍କର ଅଭିଯୋଗ ସବୁ ଆସୁଛି, ଛତିଶଗଡ଼ରୁ ଟଙ୍କା କଥା ଆସୁଛି, ଆପଣ ଓଭର ସିମ୍ପ୍ଲିଫାଏ କରୁଛନ୍ତି, ଯୁକ୍ତିର ତର୍କକୁ ଭିନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅଭିଯୋଗକୁ ଆଭଏଡ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜ ବିରୁଦ୍ଧରେ ଆସୁଥିବା କଳା ଟଙ୍କାର ଅଭିଯୋଗକୁ ଆଭଏଡ କରିବା ପାଇଁ ଏଭଳି ଏକ ଦୁର୍ବଳ ତର୍କକୁ ସାମ୍ନାରେ ରଖୁଛନ୍ତି।
ଆଜ୍ଞା, ନା, ନା, ମନୋରଞ୍ଜନ ଭାଇ, ମୋର କହିବା କଥା ହଉଛି, ଯେତେବେଳେ ଆପଣ କହୁଛନ୍ତି ଜମା ସିମ୍ପ୍ଲିଫାଏ କରୁନି। ଯେକୌଣସି ନା, ଜମା ନୁହଁ, ଜମା ନୁହଁ, ମନୋରଞ୍ଜନ ଭାଇ, ମୋର କେବଳ ଦେଖନ୍ତୁ, ନାଇଁ, ଆପଣ ଭାବପ୍ରବଣ ହୁଅନ୍ତୁ।
ଏ ଯୁକ୍ତି ଓଡ଼ିଶାର ଲୋକଙ୍କୁ କନଭିନ୍ସ କରିପାରିବ ନାହିଁ। ଏ କଥା ଓଡ଼ିଶାର ଲୋକଙ୍କୁ କନଭିନ୍ସ କରିପାରିବ ନାହିଁ।
ଦେଖନ୍ତୁ ମନୋରଞ୍ଜନ ଭାଇ, ଆପଣ ଭାବପ୍ରବଣ ହୁଅନ୍ତୁନି। ମୋର ଆପଣଙ୍କୁ ଏତିକି
ଆପଣ ଭାବପ୍ରବଣ ମୋଟେ ହୁଅନ୍ତୁ ନାହିଁ। ବିଜେଡି ଆଉ ବିଜେପି, କଂଗ୍ରେସ ସବୁ ପାର୍ଟି ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଛି, ଯାହାକୁ ଟେଲିକାଷ୍ଟ କରୁଛି।
ଆମ ଓଡ଼ିଶା ପାର୍ଟି ତାର ଉର୍ଦ୍ଧ୍ୱରେ ଅଛି ଆପଣ କହିବା ପାଇଁ ଚାହୁଁଛନ୍ତି।
ଆମ ଓଡ଼ିଶାର ଆଜିର ଦିନରେ ଓଡ଼ିଶା ରାଜନୀତିରେ କୌଣସି ପ୍ରମୁଖ ସ୍ଥାନରେ ନାହିଁ। ତେଣୁ ଆମେ କେବଳ ରାଜନୀତି
ତାହେଲେ ଛଅଟି ଯୋଉ ଜୋନରେ ସେମାନେ ଠିଆ କରେଇଲେ, ଗୋଟେ ଜୋନରେ ଜିତେଇଲେ, ତାହେଲେ ସେମାନେ ଜିତେଇଲେ କେମିତିକା?
ଆପଣ କେବଳ ତର୍କ କରିବା ପାଇଁ କରୁଛନ୍ତି, ଦୁର୍ବଳ ଯୁକ୍ତି ରଖୁଛନ୍ତି, ଦୁର୍ବଳ ଯୁକ୍ତି ରଖୁଛନ୍ତି।
ସ୍ୱଚ୍ଛତା ସହିତ ଜିତେଇଲେ ବୋଲି ଆପଣ କହିଦେବେ, ତାହେଲେ ମୋର ଆଉ କିଛି କହିବାର ନାହିଁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏକ ସମ୍ପର୍କୀୟ ଏକ କ୍ଲାରିଫିକେସନ ପରେ ଆମେ ବ୍ରେକକୁ ଯିବୁ।
କ୍ଲାରିଫିକେସନ୍ସ କ'ଣ, ମାନେ ଏଥିରେ ତର୍କର କିଛି ଆବଶ୍ୟକତା ନାହିଁ। ଆସ୍ୟୁମିଂ ଦ୍ୟାଟ୍ ପାତ୍ର ବାବୁ, ମୁଁ ଆସ୍ୟୁମିଂ ଦ୍ୟାଟ୍ ଆମ ଓଡ଼ିଶା ପାର୍ଟି ବି ତାଙ୍କର ପଇସା ବାଣ୍ଟିଛନ୍ତି, କ'ଣ ୟାକୁ ଜଷ୍ଟିଫାଏ କରିପାରିବ ବିଜେଡ଼ିର ପଇସା ବଣ୍ଟାଟାକୁ?
ନା, ମୁଁ ଜମା ଜଷ୍ଟିଫାଏ କରୁନି ରଞ୍ଜିତ ବାବୁ, ମୁଁ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ସେଇଟା ସାରିଦେବି।
ନାଇଁ, ମୋତେ ପ୍ରଶ୍ନ ପଚାରନ୍ତୁନି।
ନାଇଁ ରଞ୍ଜିତ ବାବୁ, ମୋର ସମୟ ହେଇଗଲାଣି, ମତେ ଆଉ ଗୋଟେ ଚ୍ୟାନେଲକୁ ଯିବାକୁ ପଡ଼ିବ। ଗୋଟେ ଶେଷ ଖାଲି ଜିନିଷ କହିବାର ଅଛି।
ନାଇଁ, ଶୁଣନ୍ତୁ, ଆସ୍ୟୁମିଂ ଦ୍ୟାଟ୍ ଆପଣ କ'ଣ ଏଇଟା କ'ଣ ଜଷ୍ଟିଫାଏ କରିପାରିବେ?
ଯୋଉ ନାଇଁ ରଞ୍ଜିତ ବାବୁ, ନା, ମୁଁ ଜମା ଜଷ୍ଟିଫାଏ କରୁନି, ମୁଁ ଏତିକି ଖାଲି ମୁଁ ଏତିକି ନାଇଁ ରଞ୍ଜିତ ବାବୁ, ମୁଁ ଖାଲି ଏତିକି ରଞ୍ଜିତ ବାବୁ, ରଞ୍ଜିତ ବାବୁ, ମୁଁ ଖାଲି ଏତିକି ଆପଣଙ୍କ ପାଖରେ ଅତି ବିନମ୍ରତାର ସହିତ ରଖିବା ପାଇଁ ଚାହୁଁଛି କି ଯୋଉ ଦଳ ଆମ ଓଡ଼ିଶା ପାର୍ଟି ଏତେ ପ୍ରଭାବଶାଳୀ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ହରେଇକିରି ଆସୁଛି, ସେ ଯୋଉ ସ୍ୱଚ୍ଛତାର ସହିତ ଆସୁଛି,
ବେଶ, ସେ ତ କହୁଛି କଥାଟି ହେଲା ସେଇଠି ମୂଳ କଥାଟାକୁ ଆପଣ ଆଭଏଡ କରିବାକୁ ଚେଷ୍ଟା କରୁଛନ୍ତି।
କୋଉଠି ହରେଇଛି? କେତେ ଜାଗାରେ ହରେଇଛି?
ସେଇଟା ଗୋଟେ ପ୍ରଶ୍ନ। ଆଜ୍ଞା, ଆପଣଙ୍କର ଯୋଉ ଜୋନରେ, ଆପଣଙ୍କର ଖଣ୍ଡପଡ଼ାର ଯୋଉ ଜୋନରେ, ଆପଣଙ୍କର ଜିଲ୍ଲା ପରିଷଦର ଯୋଉ ଜୋନରେ ଆପଣ ଜିଲ୍ଲା ପରିଷଦ ଲୋକଙ୍କୁ ଜିତେଇକି ଆସିଲେ, ସେଇଟା ତ ଆପଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ହରେଇକି ଆସିଛନ୍ତି ନା?
ଗୋଟିଏ ସିଟ୍ ପାଇଥିବା ଦଳ ଯୋଉଠି ଜିଲ୍ଲା ପରିଷଦର 800 ଆସନ ଭିତରୁ ଗୋଟିଏ ପାଇ ଦଳ ଆସନ ପାଇଥିବା ଦଳ ଟଙ୍କା ବାଣ୍ଟିଛି।
ନା ତାଙ୍କୁ ହରେଇ ନାହାନ୍ତି? ତାଙ୍କୁ ତ ହରେଇକି ଆସିଛନ୍ତି ନା?
ତ ଆପଣ ଏଭଳି ବୁଦ୍ଧିମାନ ବ୍ୟକ୍ତି, ଆପଣ ସସ୍ମିତ ବାବୁ, ସସ୍ମିତ ବାବୁ, ଆପଣଙ୍କ ଭଳି
ସେମାନଙ୍କୁ ଆପଣ ହରେଇକି ଆସିଛନ୍ତି, ତାପରେ ଆପଣ କହିବେ କି ନାଇଁ ଆଜ୍ଞା ଆମେ ଗୋଟେ ଛୋଟିଏ ଦଳ, କେମିତି ହବ?
ନା,
ଜଣେ ବୁଦ୍ଧିମାନ ବ୍ୟକ୍ତି ଏଭଳି ଏକ ଦୁର୍ବଳ ଯୁକ୍ତି ଆଜିର ଏଇ ବିତର୍କରେ ରଖିବ ଏବଂ ଯୁକ୍ତି କରିବା ପାଇଁ ଯୁକ୍ତି କରିବେ।
ଦୁର୍ବଳ ନୁହଁ ଆଜ୍ଞା, ଆପଣଙ୍କ ଦର୍ଶକ ମାନେ ମନୋରଞ୍ଜନ ବାବୁ ଶୁଣୁଛନ୍ତି, ଆପଣଙ୍କ ଦର୍ଶକ ମାନେ ଶୁଣୁଛନ୍ତି ଏବଂ ସେମାନେ ମଧ୍ୟ ଚିନ୍ତା କରିବା ପାଇଁ ବିବ୍ରତ ହଉଥିବେ ଯେ ଗୋଟିଏ ରାଜନୈତିକ ଦଳ ପାଇଁ ଗୋଟିଏ ମାପକାଠି, ଆଉ ଗୋଟିଏ ରାଜନୈତିକ ଦଳ ପାଇଁ ଆଉ ଗୋଟିଏ ମାପକାଠି କେମିତି ହବ?
ଯେତେବେଳେ ସବୁ ଆପଣ କହୁଛନ୍ତି ବିଜେପି, ଆପଣ କହୁଛନ୍ତି ବିଜେପି ଟଙ୍କା ବାଣ୍ଟୁଛି, ଆମେ କହୁଛୁ ସବୁ ଦଳ ବାଣ୍ଟୁଛନ୍ତି ବୋଲି। ଆମେ ଯେତେବେଳେ କହୁଛୁ ସବୁ ଦଳ ଟଙ୍କା ବାଣ୍ଟୁଛନ୍ତି ବୋଲି, ଆପଣ ସେଥିରୁ ରକ୍ଷା ପାଇବା ପାଇଁ ଆମ ଓଡ଼ିଶାକୁ ଯୋଡୁଛନ୍ତି ଏବଂ ସାରା ଓଡ଼ିଶା ଆପଣଙ୍କର କଥାକୁ ସାରା ଓଡ଼ିଶା ଶୁଣୁଛି।
ସେଇଟା ହଉଛି ମନୋରଞ୍ଜନ ଭାଇ ପ୍ରଶ୍ନ। ଗୋଟିଏ ବେଞ୍ଚମାର୍କ, ଗୋଟିଏ ଷ୍ଟାଣ୍ଡାର୍ଡ ତିନିଟି ରାଜନୈତିକ ଦଳର, ଆଉ ଗୋଟିଏ ବେଞ୍ଚମାର୍କ, ଆଉ ଗୋଟିଏ ଷ୍ଟାଣ୍ଡାର୍ଡ ଦଳର।
ବିଜେଡି ଟଙ୍କା ବାଣ୍ଟୁଛି କି ଆମ ଓଡ଼ିଶା ଟଙ୍କା ବାଣ୍ଟୁଛି?
ମନୋରଞ୍ଜନ ଭାଇ, ସେଇଟା ହଉଛି ପ୍ରଶ୍ନ।
ବିଜେଡି ଟଙ୍କା ବାଣ୍ଟୁଛି କି ଆମ ଓଡ଼ିଶା ଟଙ୍କା ବାଣ୍ଟୁଛି, ଓଡ଼ିଶାର ଲୋକ ଜାଣିପାରିବେ।
ନିଶ୍ଚୟ
ଆଉ ଏଭଳି ଏକ ଦୁର୍ବଳ ଯୁକ୍ତି ଦୟାକରି ରଖନ୍ତୁ।
ଦୁର୍ବଳ ଯୁକ୍ତି ନୁହଁ, ଏଇଟା ଗୋଟିଏ ସ୍ପଷ୍ଟ ଯୁକ୍ତି
ଦୁର୍ଭାଗ୍ୟଜନକ ଯେ ଆପଣ ଚେଷ୍ଟା କରୁଛି ଟଙ୍କା ବାଣ୍ଟିବାକୁ ଯଥାର୍ଥ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛି।
ଆଉ ଟଙ୍କା ବାଣ୍ଟିବା ପାଇଁ ଆପଣ ଯଥାର୍ଥ ବୋଲି କହୁଛନ୍ତି।
କି ଯଦି ଆପଣ କହୁଛନ୍ତି ସବୁ ଦଳ ସମାନ, ତାହେଲେ ସେଇ ସବୁ ଦଳ ସମାନ ଭିତରେ ସବୁ ଦଳ ଆଜ୍ଞା ଆସିବେ, ଗୋଟିଏ ଜଳକ ଆପଣ ବାଛି ନଥାନ୍ତି।
ଆସିପାରନ୍ତି,
ତାହେଲେ ଆପଣ ସ୍ୱୀକାର କରୁଛନ୍ତି,
ସେଇଟା ମୁଁ କହୁଛି।
ଆସିପାରନ୍ତୁ, ଆପଣ ସ୍ୱୀକାର କରନ୍ତୁ ଯେ ନେତାମାନେ
ଆପଣ ସ୍ୱୀକାର କରୁଛନ୍ତି।
କଥା ହଉଛି ଯଦି ଆପଣ କହୁଛନ୍ତି ସବୁ ଦଳ ସମାନ, ତାହେଲେ ଆମ ଓଡ଼ିଶା ପାର୍ଟି ବି ସେଥିରେ ସମ୍ପୃକ୍ତ ଥାଇପାରେ ବୋଲି ଆପଣ କହୁଛନ୍ତି।
ଟଙ୍କା ବାଣ୍ଟୁଛନ୍ତି ବୋଲି। ଆଉ ଏଥିରେ ବିଜୁ ଜନତା ଦଳ ପ୍ରମୁଖ ସ୍ଥାନରେ ଅଛି, ଭାରତୀୟ ଜନତା ପାର୍ଟି ପ୍ରମୁଖ ସ୍ଥାନରେ ଅଛି ଏବଂ କଂଗ୍ରେସ ପ୍ରମୁଖ ସ୍ଥାନରେ ଅଛି।
ନାଇଁ, ଯଦି ଆପଣ କହୁଛନ୍ତି
ଯୋଉମାନେ ଅଧିକ ସିଟ୍ ପାଇଛନ୍ତି ଅଧିକ ଟଙ୍କା ବାଣ୍ଟିଛନ୍ତି ବୋଲି ସ୍ୱୀକାର କରନ୍ତୁ।
ନା, କଥା ହଉଛି ମୁଁ ତ ଆଜ୍ଞା ଜମା କହୁନି କି କିଏ ଟଙ୍କା ବାଣ୍ଟିଛନ୍ତି ବୋଲି।
ଯଦି ଟଙ୍କା ବାଣ୍ଟିବା ସତ୍ୟ, ଆପଣ ଟଙ୍କା ବାଣ୍ଟି ପାଇନାହାନ୍ତି, 500 ସିଟ୍ ପାଇଥିବା ଲୋକ କେତେ ଟଙ୍କା ବାଣ୍ଟିଥିବ ଆଗ ବିଚାର କରାଯାଉ।
ଆଜ୍ଞା ମୁଁ ତ କହୁନି କିଏ ଆପଣଙ୍କର ବିଜୁ ଜନତା ଦଳ ଟଙ୍କା ବାଣ୍ଟିଛି ବୋଲି, କିନ୍ତୁ ଯେତେବେଳେ ଆପଣ ସିମ୍ପ୍ଲିଫାଏ କରୁଛନ୍ତି କି କହୁଛନ୍ତି ନା, ମୁଁ କାହିଁକି ଓଭର ସିମ୍ପ୍ଲିଫାଏ କରିବି?
ଓଭର ସିମ୍ପ୍ଲିଫାଏ ଆପଣ କରୁଛନ୍ତି, ଓଭର ସିମ୍ପ୍ଲିଫାଏ କରୁଛନ୍ତି। କଳା ଟଙ୍କାକୁ ଆପଣ ଏଭଳି ହାସ୍ୟାସ୍ପଦ ସ୍ଥିତିରେ ପକାଉଛନ୍ତି, ନିଜର ଭୁଲ ଲୁଚେଇବା ପାଇଁ ଦୁର୍ବଳ ଯୁକ୍ତିର ସାହାଯ୍ୟ ନେଉଛନ୍ତି।
ମୁଁ ତ ଏତିକି କହୁଛି ସବୁ ରାଜନୈତିକ ଦଳଙ୍କୁ ଏକାଠି ଭାବରେ ଆପଣଙ୍କୁ ରଖିବାକୁ ପଡିବ।
ଦୁର୍ବଳ ଯୁକ୍ତି।
ଆଜ୍ଞା ମନୋରଞ୍ଜନ ଭାଇ, ଆପଣଙ୍କ ଦର୍ଶକ
500 ସିଟ୍ ପାଇଥିବା ଦଳ କହୁଛି ଗୋଟିଏ ସିଟ୍ ପାଇଥିବା ଦଳକୁ ଟଙ୍କା ବାଣ୍ଟିଛ ବୋଲି।
ନା,
ଏ ହଉଛି ଓଡ଼ିଶାର ମୁଖପାତ୍ରଙ୍କର ଦୁର୍ବଳ ଯୁକ୍ତି।
ଜମା ନୁହଁ। ଆପଣଙ୍କ ଦର୍ଶକ ମାନେ ବୁଝିଗଲେଣି ମୁଁ କଣ ପ୍ରଶ୍ନ ଉତ୍ଥାପନ କରୁଛି।
500 ସିଟ୍ ଆପଣ ପାଇଛନ୍ତି, କୌଣସି ମତେ ଜିଲ୍ଲା ପରିଷଦରେ ଗୋଟିଏ ସିଟ୍ ପାଇଥିବା ଲୋକ ପାଇଁ 500 ସିଟ୍ ପାଇଥିବା ବ୍ୟକ୍ତି କହୁଛନ୍ତି ଟଙ୍କା ବାଣ୍ଟିଛ ବୋଲି।
ନା, ମୁଁ କହୁନାହିଁ ଆଜ୍ଞା କି ଆମ ଓଡ଼ିଶା ପାର୍ଟି ଟଙ୍କା ବାଣ୍ଟିଛି କି ନ ବାଣ୍ଟିଛି। ମୋର ଖାଲି ଏତିକି ଯୁକ୍ତି ରହୁଛି, ଯଦି ଆପଣ କହୁଛନ୍ତି ସବୁ ରାଜନୈତିକ ଟଙ୍କା ବାଣ୍ଟୁଛନ୍ତି ସେଇଥିରୁ, ତାହେଲେ ଆମ ଓଡ଼ିଶା ପାର୍ଟି ଅଲଗା କେମିତି ହେଲା?
ସବୁ ରାଜନୈତିକ ଦଳ ଟଙ୍କା ବାଣ୍ଟୁଛନ୍ତି। ସବୁ ରାଜନୈତିକ ଦଳ ଟଙ୍କା ବାଣ୍ଟୁଛନ୍ତି। ଆଉ ରାଜନୈତିକ ଦଳ କହିଲେ ଓଡ଼ିଶାରେ ତିନୋଟି ରାଜନୈତିକ ଦଳ କୁହାଯାଏ, ବିଜେଡି, ବିଜେପି ଏବଂ କଂଗ୍ରେସ।
ସେଇଟା ହଉଛି ପ୍ରଶ୍ନ। ଓହୋ, ତାହେଲେ ଆମ ଓଡ଼ିଶା ପାର୍ଟି ରାଜନୈତିକ ଦଳ ନୁହଁ? ତାହେଲେ ଆଜ୍ଞା ଆମ ଓଡ଼ିଶା ପାର୍ଟି ରାଜନୈତିକ ଦଳ ନୁହଁ?
ଆପଣମାନେ 500 ଟଙ୍କା, 500 ସିଟ୍ ପାଇଁ ଯେତିକି ଟଙ୍କା ବାଣ୍ଟିଥିବେ, ଗୋଟିଏ ସିଟ୍ ପାଇଥିବା ଲୋକ କେତେ ଟଙ୍କା ବାଣ୍ଟିଥିବ ଆପଣ ବିଚାର କରନ୍ତୁ।
ତାହେଲେ ଗୋଟିଏ ସିଟ୍ ପାଇଁ କମ ଟଙ୍କା ବାଣ୍ଟିଥିବେ, ତାହେଲେ ଗୋଟିଏ ସିଟ୍ ପାଇଁ କମ ଟଙ୍କା ବାଣ୍ଟିଥିବେ, ତାହେଲେ ଆପଣ ଅଲଗା ନେଉଛନ୍ତି କାହିଁକି?
500 ସିଟ୍ ହେଇଥିପାରେ।
କହୁଛନ୍ତି ତିନିଟି ପ୍ରମୁଖ ଦଳ ଗୋଟିଏ ଜାଗାରେ।
ଆପଣମାନେ ଶ୍ରୀଯୁକ୍ତ ପାତ୍ର, ନେତାମାନେ ଭୋଟରକୁ ଏଭଳି ଭାବରେ ଲାଞ୍ଚଖୋର କରିଦେଲେଣି, ଲାଞ୍ଚଖୋର ଭୋଟର ମାନଙ୍କୁ ଲାଞ୍ଚଖୋର କଲେଣି, ଟଙ୍କା ବାଣ୍ଟୁଛନ୍ତି, ଛତିଶଗଡ଼ରୁ ବାଣ୍ଟୁଛନ୍ତି, ଭୁବନେଶ୍ୱରରୁ ବି ଯାଇ ଟଙ୍କା ବାଣ୍ଟୁଛନ୍ତି।
ଆଜ୍ଞା ମନୋରଞ୍ଜନ ଭାଇ କ୍ଷମା କରିବେ, ମୁଁ ଆଠଟା ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ,
ଆଉ ତାପରେ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଖସିଯିବା ପାଇଁ ଚାହୁଁଛନ୍ତି।
ମନୋରଞ୍ଜନ ଭାଇ, ଅତି ବିନମ୍ରତାର ମୁଁ ଶେଷରେ କହିବି, କାରଣ ଅଲରେଡି 10 ମିନିଟ୍ ମୋର ଚାଲିଗଲାଣି, ଆଉ ଗୋଟେ ଚ୍ୟାନେଲ ଅପେକ୍ଷା କରିଛନ୍ତି, ତାଙ୍କୁ ଡେରି କରିବିନି। ମୁଁ ଖାଲି ଏତିକି ଶେଷରେ କୁହେ, ବିଜୁ ଜନତା ଦଳର ଆମର ସ୍ପଷ୍ଟ ମତ ରହିଛି ଯେ 500 ସିଟ୍ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଜିତିଛୁ 17 ବର୍ଷ ଶାସନ ପରେ, ଏଇଟା ଓଡ଼ିଶାବାସୀଙ୍କ ବିଶ୍ୱାସ ମତ। ଅନେକ ବିରୋଧୀ ଦଳମାନଙ୍କର ଯେଉଁ ତର୍କ ବିତର୍କ ରହିଥିଲା, ତା ସତ୍ତ୍ୱେ ମଧ୍ୟ ଯେଉଁ 500 ସିଟ୍ ଆମକୁ ମିଳିଛି, ଏଇଟା ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଏବଂ ଯେଉଁ ଜାଗାରେ ଆମେ କୌଣସି ଜାଗାରେ ଭୁଲ ଭଟକା ହେଇଛି, ତାକୁ ମଧ୍ୟ ଆମେ ସମୀକ୍ଷା କରିବୁ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତି ସହିତ 2019କୁ ଫେସ୍ କରିବ। ଏତିକି କହି ବିଦାୟ ନେବି। ଯଦି ମୋର କହିବାରେ କିଛି ତ୍ରୁଟି ହେଇଥାଏ, ଆପଣଙ୍କୁ ଖରାପ ଲାଗିଥାଏ, ତାହେଲେ ଆଜ୍ଞା ମତେ କ୍ଷମା କରିବେ, କିନ୍ତୁ ମୋର ବ୍ୟକ୍ତିଗତ କୌଣସି ନଥିଲା, ଖାଲି ଏତିକି କହିବାର ଥିଲା କି ଗୋଟିଏ ତର୍କ ଭିତରେ, ଗୋଟେ ତଥ୍ୟ ଭିତରେ
ନା, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ। ଗୋଟିଏ ପ୍ରଶ୍ନ। ଶ୍ରୀଯୁକ୍ତ ପାତ୍ର, ଗୋଟିଏ ପ୍ରଶ୍ନ। ଯଦି 500 ସିଟ୍ ପାଇବା ବିଶ୍ୱାସ, 150 ସିଟ୍ ହରାଇବାଟା କଣ?
ନା, ଆପଣ କହିବା ପାଇଁ ଚାହୁଁଛନ୍ତି କି ବିଜୁ ଜନତା ଦଳ କେବେ ହେଲେ ଗୋଟିଏ ହେଲେ ସିଟ୍ ହରେଇବନି, 656 ପରେ 750, 800, 850 ପର୍ଯ୍ୟନ୍ତ ଆମେ ଜିତିକି ପଳେଇବା, ତାହେଲେ ଗଣତନ୍ତ୍ର କୋଉଠି ରହିଲା ଆଜ୍ଞା? ତ ମୋର କହିବା କଥା ହଉଛି, ତ ମୋର କହିବା କଥା ହଉଛି ରଞ୍ଜିତ ବାବୁ, ରାଜନୈତିକ ବ୍ୟବସ୍ଥା ମଧ୍ୟରେ, ଗୋଟେ ଗଣତନ୍ତ୍ର ମଧ୍ୟରେ ପ୍ରତ୍ୟେକଟି ରାଜନୈତିକ ଦଳ ତାଙ୍କର ବଳ କଷିବେ, ସେମାନେ ତାଙ୍କ ଅଙ୍କ କଷିବେ ଏବଂ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନ ମାନଙ୍କରେ ମଧ୍ୟ ବିଜୁ ଜନତା ଦଳ
ଗଣତନ୍ତ୍ର ନ ରହୁ। ନିଶ୍ଚିତ ଭାବରେ, ନା, ଆପଣଙ୍କର କଥାରେ ସେମାନେ ଯିବା କଥା ନୁହେଁ। ନାଇଁ, ମୁଁ ଖାଲି କହିଲି ଆପଣଙ୍କୁ 500 ପାଇଲେ ଆପଣ କହିଲେ ଏଇଟା ବିଶ୍ୱାସ, କିନ୍ତୁ ଯେତେବେଳେ 150ଟି ସିଟ୍ ହରଉଛନ୍ତି ତାହା କଣ? ମୁଁ ଖାଲି ଆପଣ ଜାଣିବାକୁ ଚାହୁଁଛି।
ନାଇଁ ଆଜ୍ଞା, ଗୋଟେ ଗଣତନ୍ତ୍ରରେ କିଏ ସିଟ୍ ହରାଏ, କିଏ ସିଟ୍ ପାଏ, କିନ୍ତୁ 17 ବର୍ଷ ଶାସନ ପରେ ଯେତେବେଳେ ସମସ୍ତେ କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି ହଉଛି, 17 ବର୍ଷ କଣ ଆଜ୍ଞା, 7 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି ଆସିଯାଉଛି।
ତାହା ଏକ ସ୍ୱାଭାବିକ ପ୍ରକ୍ରିୟା।
ତାପରେ ମଧ୍ୟ ଓଡ଼ିଶାବାସୀଙ୍କର ବିଶ୍ୱାସ ବିଜୁ ଜନତା ଦଳ ସହିତ ଅଛି। ଆମେ ନମ୍ବର 1 ଥିଲୁ, ଆମେ ନମ୍ବର 1 ଅଛୁ। ଏତିକି କହି ବିଦାୟ ନେଉଛି, ନମସ୍କାର।